ଚାଲିପାରିଲାନି ବିଧାନସଭା। ଜନଜାତି ସୁରକ୍ଷା ଓ ସଂରକ୍ଷଣ ଦାବିରେ କଂଗ୍ରେସର ହୋହଲ୍ଲା। ମଦ ମୃତ୍ୟୁ ମାମଲାରେ ଆରଡିସି ତଦନ୍ତ ଦାବିରେ ବିଜେଡିର ହଟ୍ଟଗୋଳ। ପୋଡିୟମ ଆଗରେ ନାରାବାଜି, ପ୍ରଶ୍ନକାଳରେ ବିରୋଧୀଙ୍କ ହଙ୍ଗାମା। 11:30 ଯାଏ ଗୃହ ମୁଲତବୀ। ଓଡ଼ିଶାରେ ଭାରତ ବନ୍ଦର ପ୍ରଭାବ। ଭୁବନେଶ୍ୱର, ସମ୍ବଲପୁରରେ ରେଳରୋକ। ରାଜ୍ୟର ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ ଠପ୍। କଟକ ଲିଙ୍କ ରୋଡରେ ଆନ୍ଦୋଳନକାରୀଙ୍କ ପ୍ରତିବାଦ। ଏସ୍ସି ଏସ୍ଟିଙ୍କ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ବନ୍ଦ ପାଳନ। ଚିକିଟି ବିଷାକ୍ତ ମଦ ପିଇବା ଘଟଣାରେ ଜଣଙ୍କର ମୃତ୍ୟୁ। ମୃତଦେହ ରଖି ଗାଁ ଲୋକଙ୍କ ରାସ୍ତାରୋକ। ଏବେ ବି ଚିକିଟି ଓ ଏମ୍କେସିଜିରେ 23 ଜଣ ଚିକିତ୍ସାଧୀନ। ପୁଲିସ ଅବକାରୀ ବିଭାଗର ମିଳିତ ଚଢ଼ଉରେ 4 ଗିରଫ। ଖୋଲୁଛି 5ଟି ସ୍କୁଲ ଦୁର୍ନୀତି କେଳେଙ୍କାରୀ। କେନ୍ଦ୍ରାପଡ଼ା ରାଜନଗର ବ୍ଲକର ବାସୁଦେବ ଓ ସତ୍ୟ ଶିବ ସୁନ୍ଦର ଉଚ୍ଚ ବିଦ୍ୟାଳୟରେ ନାହିଁ ମୌଳିକ ସୁବିଧା। ପାଲ ତଳେ ଚାଲିଛି ପାଠପଢ଼ା। ସ୍ମାର୍ଟ କ୍ଲାସରୁମ୍ରେ ନାହିଁ ଟିଭି। ସିମ୍ବକ୍ସ ମାମଲାରେ ଅଭିଯୁକ୍ତ ରାଜୁ ମଣ୍ଡଳ ପରିବାରକୁ ପୁଲିସର ଜେରା। ରାଜୁ ନିଖୋଜ ନେଇ ପଶ୍ଚିମବଙ୍ଗରେ ଦେଇଥିଲେ ଏତଲା। ପରେ ଲକ୍ଷ୍ମୀସାଗର ଥାନା ଆସି କରିଥିଲେ ଯୋଗାଯୋଗ। ପୋଲିସ ଗିରଫ ବାବଦରେ ସୂଚନା ଦେବା ପରେ କରିଛି ଅଧିକ ପଚରାଉଚରା। ଫେବୃଆରୀ 15ରୁ ଯୁକ୍ତ 2 ପରୀକ୍ଷା। ସିଏଚ୍ଏସ୍ସି ପରୀକ୍ଷା ନିୟନ୍ତ୍ରକ ଦେଲେ ସୂଚନା। ସେପଟେ ବଦଳିଲା ପରୀକ୍ଷା ପ୍ରଶ୍ନପତ୍ର ଢାଞ୍ଚା। ଏଣିକି 80 ମାର୍କରୁ 24 ମାର୍କ ରଖିଲେ ପାସ୍। ଇଂରାଜୀ ଓ ମାତୃଭାଷାରୁ ରଚନାକୁ ଦିଆଗଲା ବାଦ। ଆଉ ପ୍ରଶ୍ନପତ୍ରରେ ଆସିବନି 10 ମାର୍କ ବିଶିଷ୍ଟ ପ୍ରଶ୍ନ।